ଜମ୍ମୁ କାଶ୍ମୀର ଶ୍ରୀନଗର ସ୍ଥିତ ନୌଗାମ ଥାନାରେ ବଡ଼ ବିସ୍ଫୋରଣ ହୋଇଛି। ବ୍ଲାଷ୍ଟ ଏତେ ଭୟଙ୍କର ଥିଲା ଯେ ଥାନା ଉଡ଼ିଯାଇଛି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ବଡ଼ ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରି ଦେଶରେ ଚର୍ଚ୍ଚାରେ ରହିଥିଲା ନୌଗାମ ପୋଲିସ। ଫରିଦାବାଦରୁ ଜବତ ବିସ୍ଫୋରକ ନୌଗାମ ଥାନାରେ ରଖାଯାଇଥିଲା। ବିସ୍ଫୋରଣରେ ବହୁ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ଯାଞ୍ଚ କଲାବେଳେ ବିସ୍ଫୋରଣ ଘଟିଛି। ବ୍ଲାଷ୍ଟରେ ଥାନା ସମେତ ପାଖରେ ଥିବା ଅନେକ ଘର ଉଡ଼ିଯାଇଥିବା ସୂଚନା ମିଳିଛି। ତେବେ ବିସ୍ଫୋରଣ କେମିତି ଓ କେଉଁ ପରିସ୍ଥିତିରେ ଘଟିଲା, ତାର ତଦନ୍ତ ଚାଲିଛି। ଦକ୍ଷିଣ ଜାମ୍ମୁ କାଶ୍ମୀରର ଶ୍ରୀନଗର ନୌଗାମ ଥାନାରେ ଶୁକ୍ରବାର ରାତିରେ କିଛି ଏମିତି ଘଟଣା ଘଟିଛି, ଯାହା କେହି କେବେ କଳ୍ପନା କରିନଥିଲେ। ଭୟଙ୍କର ବ୍ଲାଷ୍ଟ ହୋଇ ଅନେକ ଜୀବନ ଦୀପ ଲିଭି ଯାଇଛି। ଭୀଷଣ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି, ଯାହାର ଭୟଙ୍କର ଶବ୍ଦ ଗୁଞ୍ଜି ଉଠିଥିଲା। ପୁରା ଥାନା ଉଡ଼ିଯାଇଛି। ହୁତୁ ହୁତୁ ହୋଇ ଗାଡ଼ି ଜଳିଯାଇଛି। 300 ମିଟର ଦୂର ଯାଏ ଖଣ୍ଡ ବିଖଣ୍ଡିତ ମଣିଷ ଶରୀର ବିଛାଡ଼ି ହୋଇପଡ଼ିଛି। ଶୁକ୍ରବାର ରାତି ପ୍ରାୟ 11ଟା 22ରେ ବିସ୍ଫୋରଣ ଘଟିଛି। ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହସ୍ତଗତ ହୋଇଛି। ତେବେ 27ରୁ ଅଧିକ ଆହତ ଜୀବନ ମରଣ ସହିତ ଲଢୁଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। କିଛି ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ସିସିଟିଭି ଫୁଟେଜ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ନିଆଁ ଏବଂ ଧୂଆଁରେ ସାରା ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଥିଲା। ଆଇଜି ସିଆରପିଏଫ୍ ପବନ କୁମାର ଶର୍ମା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜମ୍ମୁ କାଶ୍ମୀର ଡିଜିପି ନୌଗାମ ପୋଲିସ ଷ୍ଟେସନ ପରିଦର୍ଶନ କରିଛନ୍ତି। ଆଇଇଡି ବିସ୍ଫୋରଣ ନା ଅବହେଳା? ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଦୁଇଟି ପ୍ରମୁଖ ଦିଗରୁ ଘଟଣାର ତଦନ୍ତ କରୁଛନ୍ତି। ଫରିଦାବାଦରୁ ଜବତ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯିବା ସମୟରେ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଦ୍ୱିତୀୟତଃ, ଘଟଣାକୁ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ଦିଗରୁ ତଦନ୍ତ କରାଯାଉଛି। ପାର୍କିଂ ହୋଇଥିବା ଏକ ଜବତ କାରରେ ଆଇଇଡି ରଖାଯାଇଥିବା ସନ୍ଦେହ କରାଯାଉଛି। ତେବେ ବିପୁଳ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ହୋଇଥିଲା। ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଏକ ଛାୟା ଗୋଷ୍ଠୀ ପିଏଏଫଏଫ୍ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି, ଯାହାର ସତ୍ୟତା ତଦନ୍ତାଧୀନ। ବିସ୍ଫୋରଣ ନେଇ ଫରିଦାବାଦ ଡାକ୍ତରଙ୍କର ମଜୁଲ ଲିଙ୍କ ସାମ୍ନାକୁ ଆସିଛି, କାରଣ ନୌଗାଁ ପୋଲିସ ଷ୍ଟେସନରେ ଘଟିଛି, ଯାହା ଏକ ପ୍ରମୁଖ ସୁରକ୍ଷା କେନ୍ଦ୍ର। ସେଠାରେ ଅନ୍ତଃରାଜ୍ୟ ଆତଙ୍କବାଦୀ ମଜୁଲର ପ୍ରଥମ ଏଫଆଇଆର ଦାୟର ହୋଇଥିଲା। ତେଣୁ ସୁରକ୍ଷା ଏଜେନ୍ସି ବ୍ଲାଷ୍ଟକୁ ପ୍ରତିଶୋଧମୂଳକ କାର୍ଯ୍ୟ ଭାବରେ ବିବେଚନା କରୁଛନ୍ତି। ନୌଗାମ ବିସ୍ଫୋରଣ ପରେ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି ହୋଇଛି। ଡିଜିପି ସୁରକ୍ଷା ସମୀକ୍ଷା କରିଛନ୍ତି। ତେବେ କଣ ଏହି ବ୍ଲାଷ୍ଟର ଦିଲ୍ଲୀ ଲାଲକିଲ୍ଲା ସହିତ କିଛି ସମ୍ପର୍କ ରହିଛି କି? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଛି। Bureau report, ସମାଚାର।